କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବୁ ନାଇଁ, ତମେ ଏଠାରୁ ଗଲ ମୁଁ ତମର କିଛି କଥା ବୁଝିପାରିବିନି। କିଛି ବୁଝିବା ଦରକାର ନାହିଁ, କିଛି ନାହିଁ।
ମୁଁ ବୁଝିପାରୁନି ମାନେ, ତମେ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ କାହିଁକି ଦୂରେଇ ଯାଉଛ?
ବାବୁ, ମାଟିରେ ଚାଲିଥିବା ମଣିଷଟା ସେ କେଉଁ ସାହସରେ ଆକାଶର ଚାନ୍ଦ ଧରିବା ପାଇଁ ହାତ ବଢେଇବ? ମାଟି ଓ ଆକାଶ ଭିତରେ ପୁରା ଅନେକ ତଫାତ୍।
ମାନି,
ହଁ ବାବୁ, ମାନି ହେଉଛି ବଣରେ ଫୁଟି ଝଡ଼ି ପଡୁଥିବା ଗୋଟିଏ ଅଲୋଡ଼ା ବଣମଲ୍ଲୀ। ସେ ବଗିଚାର ଗୋଲାପ ହେବା ପାଇଁ ସେ କେମିତି ଏତେ ବଡ ସ୍ୱପ୍ନ ଦେଖିବ?
ଏ ସବୁ ମାଳି ସମାନ ନୁହନ୍ତି ମାନି। ଅନେକ ମାଳି ଅଛନ୍ତି ଯେଉଁମାନେ ବଣମଲ୍ଲୀକୁ ତୋଳି ନିଜ ବଗିଚାରେ ଲଗେଇଥାନ୍ତି, ଆଉ ବଣମଲ୍ଲୀକୁ ତୋଳି ମାଳ ବି ଗୁନ୍ଥନ୍ତି।
ନାଇଁ ବାବୁ ନାଇଁ, ନାଇଁ, ସେ ବଣମଲ୍ଲୀ କେବେ ଗୋଲାପ ହେଇପାରିବନି। ସେ ସେଇ ଅଛୁଆଁ ବଣମଲ୍ଲୀ ହେଇ ରହିଯିବ। ସେ କେବଳ ମଉଳି ଝରିଯିବା ପାଇଁ ଫୁଟିଥାଏ, ଆଉ ଦେବତାଙ୍କର ହାର ହେବା ପାଇଁ ତାର ସୌଭାଗ୍ୟ ନାହିଁ ବାବୁ, ସୌଭାଗ୍ୟ ନାହିଁ।
ମାନି,
ମୁଁ ତମକୁ ହାତ ଯୋଡୁଛି ବାବୁ, ହାତ ଯୋଡୁଛି, ଏ ମାନିକୁ ସବୁଦିନ ପାଇଁ ଭୁଲି ଯାଅ
ମାନେ ଆରେ କେମିତି ଭୁଲିଯିବି? ତମେ କୁହ ମାନି, ଭଲ ପାଇବା ମାନେ କଣ ଭୁଲିଯିବା? ଆରେ ତମକୁ ଭଲ ପାଇବା ପରେ ମନ୍ଦିର ବେଢ଼ାରେ ଦେବୀ ମାନଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ପିନ୍ଧାଇ ସାରିଲା ପରେ ମୁଁ ଆଜି ତମକୁ କେମିତି ଭୁଲିଯିବି ମାନି?
ବାବୁ।
ବିଶ୍ୱାସ କର ମାନି, ତମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ହିଁ ବଞ୍ଚି ପାରିବିନି। ମୁଁ ମରିଯିବି ମାନି, ମୁଁ ମରିଯିବି।
ନାଇଁ ବାବୁ ନାଇଁ, ନାଇଁ ବାବୁ, ବାବୁ ମୁଁ ତମକୁ କେମିତି ବୁଝେଇବି ବାବୁ, କେମିତି ବୁଝେଇବି? ମୁଁ ପରା ଏ ଦୁନିଆ ପାଇଁ ହଉଛି ଗୋଟେ ଅଦରକାରୀ ଅଲୋଡ଼ା ମଣିଷ।
ହେଲେ ମୋ ପାଇଁ ତମେ ସବୁ କିଛି ମାନି। ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତମକୁ ଭଲ ପାଏ, ଆଉ ତମକୁ ନେଇ ସଂସାର କରିବାକୁ ଚାହେଁ।
ବାବୁ, କିନ୍ତୁ ବାବୁ, ଏ ଅନ୍ଧୁଣୀ ଝିଅ ମାନିକୁ ତମେ ନିଜର କରି କଣ ଲାଭ ପାଇବ? ଏ ମୋର ପୁରା ଆଖି ନାହିଁ
ଆରେ କିଏ କହିଲା ତମର ଆଖି ନାହିଁ? ତମର ଆଖି ଅଛି ମାନି, ଆଉ ତମେ ମୋରି ଆଖିରେ ଏଇ ସାରା ଦୁନିଆକୁ ଦେଖିବ।
ବାବୁ।
ମାନେ।
ଗଢ଼ିଛି ମୁଁ
କଣ କହୁଛ?
ଅଲଗା ମନ୍ଦିର।